ବାରବାଟୀ ଷ୍ଟାଡିୟମରେ କମିଲା ସିଟ୍ ସଂଖ୍ୟା। ତେବେ ଗ୍ୟାଲେରୀ ଗୁଡ଼ିକରେ ସିଟ୍ ସଂଖ୍ୟା 2500 ସିଟ୍ କମାଇଲା ଓଡ଼ିଶା କ୍ରିକେଟ ଆସୋସିଏସନ୍। ତେବେ 19 ଇଞ୍ଚରୁ 22 ଇଞ୍ଚକୁ ବୃଦ୍ଧି କରାଗଲା ସିଟ୍ ଗୁଡ଼ିକର ଚଉଡ଼ା। କମିଶନରେଟ୍ ପୋଲିସର ପରାମର୍ଶ ପରେ ସିଟ୍ କମାଇଲା ଓସିଏ। ତେବେ ଷ୍ଟାଡିୟମ ପୁରୁଣା ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମ ଗ୍ୟାଲେରୀ ଗୁଡ଼ିକରେ ସିଟ୍ ସଂଖ୍ୟା କମାଇବା ପାଇଁ କହିଥିଲେ କମିଶନରେଟ୍ ପୋଲିସ। ତେବେ କମିଥିବା ସିଟ୍ ସଂଖ୍ୟାକୁ ଗ୍ରାଉଣ୍ଡ ପାଖରେ ଆଡଜଷ୍ଟ କରିବା ପାଇଁ ଚିନ୍ତା କରୁଛି ଓସିଏ। ଏନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ବାରବାଟୀ ଷ୍ଟାଡିୟମରେ ଦର୍ଶକ କ୍ଷମତା 44,000 ରହିଛି। ପ୍ରଥମ ଥର ପାଇଁ ଗ୍ୟାଲେରୀ ଗୁଡ଼ିକରେ ପାଖ ପାଥ we ବା କରିଡର ବ୍ୟବସ୍ଥା କରୁଛି ଓସିଏ, ଆଉ ଯାହାଫଳରେ ଦର୍ଶକମାନେ ସୁବିଧାରେ ପଶିବେ ଏବଂ ବାହାରି ପାରିବେ। ଜରୁରୀକାଳୀନ ପରିସ୍ଥିତି ବେଳେ ସହାୟକ ହେବ ଏହି ବ୍ୟବସ୍ଥା। ଆସନ୍ତା ଡିସେମ୍ବର 9 ତାରିଖରେ ଦକ୍ଷିଣ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ଯେଉଁଭଳି ଭାବରେ ଆଗକୁ ଟି-20 ମ୍ୟାଚ୍ ଅଛି, ତେବେ ତାକୁ ନେଇକି ବାରବାଟୀରେ ଇଏ ସିଟ୍ ସଂଖ୍ୟା କମିଛି, ପୁରା ଅପଡେଟ୍ କ'ଣ ରହିଛି ଜୟ?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଯଦି ଆପଣ ଦେଖିବେ, ଯୋଉ କନଷ୍ଟ୍ରକ୍ସନ ରହିଛି, ଏଇ କନଷ୍ଟ୍ରକ୍ସନ ବହୁତ ପୁରୁଣା ଏବଂ ଏଇଟାକୁ ନେଇକିରି କମିଶନରେଟ ପୋଲିସ ମଧ୍ୟ ଗୋଟେ ଚିଠି ଲେଖିଥିଲା ଆଗରୁ ଯେ ଅନୁରୋଧ ମଧ୍ୟ କରିଥିଲା ଓସିଏ କୁ ଯେ ଯେହେତୁ 1958 ରୁ ଷ୍ଟାଡିୟମ ହେଲାଣି, ତେଣୁ ବହୁତ ପୁରୁଣା ଯେହେତୁ ହେଲାଣି, ଆପଣ ୟାର କ୍ଷମତା ଟିକେ କମେଇବାକୁ ସେମାନେ ଅନୁରୋଧ କରିଥିଲେ। ଦର୍ଶକ ଧାରଣ କ୍ଷମତା ଯୋଉ ରହିଛି 44,000 ଥିଲା, ତାକୁ କମେଇବା ପାଇଁ କହିଥିଲେ ଏବଂ ସେଇ ଆଧାରରେ କେବଳ ଗ୍ୟାଲେରୀ ଗୁଡିକରେ ସିଟ ର ଯୋଉ ସଂଖ୍ୟା ଅଛି ତାକୁ 2500 କମେଇବା ପାଇଁ ଓଡିଶା କ୍ରିକେଟ ଆସୋସିଏସନ ଗୋଟେ ନିଷ୍ପତ୍ତି ନେଇଛି। ଏବଂ ୟା ସହିତ ଗ୍ୟାଲେରୀ ଗୁଡିକ ଭିତରେ ଯେମିତି ଦର୍ଶକ ମାନେ ସୁବିଧାରେ ପଶି ପାରିବେ, ବାହାରି ପାରିବେ, କୌଣସି ପ୍ରକାର ଗୋଟେ ଜରୁରୀକାଳୀନ ପରିସ୍ଥିତି ହଉ, ଯେମିତି ଗୋଟେ ଷ୍ଟାମ୍ପେଡ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ, ସଠିକ ଢଙ୍ଗରେ ଗୋଟେ ପାଥ we ବା ଗୋଟେ କରିଡର ବ୍ୟବସ୍ଥା ସେଠି ରହିବ। ସିଟ୍ ଗୁଡାକର ଚଉଡ଼ା ମଧ୍ୟ ସେମାନେ ବୃଦ୍ଧି କରିଛନ୍ତି 19ରୁ 22 ଇଞ୍ଚକୁ। ଲୋକମାନେ ସୁବିଧାରେ ବସିପାରିବେ, ସହଜରେ ପଶିପାରିବେ, ବାହାରି ପାରିବେ। ତ ଏଇ 2500 ସିଟ୍ ଯୋଉ କମିଲା, ଆକୁ ଗ୍ରାଉଣ୍ଡ ପାଖରେ ଆଉ କୋଉଠି ଆକୋମୋଡେଟ କରିହବ କି ଦର୍ଶକ ମାନଙ୍କୁ, ଏଥିପାଇଁ ମଧ୍ୟ ଓସିଏ ଚିନ୍ତା କରୁଛି, କିନ୍ତୁ କୌଣସି ଚୂଡାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଏଇ ସିଟ୍ ର କଥା ଯଦି ଆପଣ ଦେଖିବେ, ଗ୍ୟାଲେରୀ 5, 6 ଏବଂ 7, ଏଇ ଗ୍ୟାଲେରୀ ଗୁଡିକରେ ପ୍ରଥମ ଥର ପାଇଁ ଗୋଟେ ପାଥୱେ ର ବ୍ୟବସ୍ଥା କରାଯାଇଛି। ତା ଭିତରେ କୌଣସି ଅନ୍ୟାନ୍ୟ ଅଫିସିଆଲ୍ସ କୁହନ୍ତୁ, କୌଣସି ପ୍ରକାର ପରିସ୍ଥିତି ହେଲେ ସେଠିକି ପୁଲିସ ମଧ୍ୟ ସହଜରେ ପଶି ପାରିବ, ବାହାରି ପାରିବ। ଏଥିପାଇଁ
ନିହାତି ଭାବରେ ଆଗକୁ ଟି-20 ମ୍ୟାଚ୍ ଅଛି, ତାକୁ ନେଇକି ଇଏ କମିଶନରେଟ୍ ପୋଲିସରେ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି କି ବାରବାଟୀରେ ସିଟ୍ ସଂଖ୍ୟା କମିଛି, ଅର୍ଥାତ୍ 2500 ସିଟ୍ ସଂଖ୍ୟା କମିଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।